ଆପଣଙ୍କୁ ଜଣେଇବି କି ଆପଣ ଫ୍ଲିପକାର୍ଟରେ ହଉ, ଆମାଜନରେ ହଉ, ଯଦି ସପିଂ କରୁଛନ୍ତି, ତ ଆପଣ ସପିଂ କଲା ପରେ ଆପଣଙ୍କର ପ୍ରତି ପ୍ରଡ଼କ୍ଟ ୱାଇଜ୍ ପ୍ରତି ଯାହା ବି ଆପଣଙ୍କର ଜିନିଷ ନିଡ୍ ଅଛି, ଯାହା ଆପଣ କିଣୁଛନ୍ତି ଅନଲାଇନ୍ରୁ, ଆପଣ ପୁଣି ଏକ୍ସଟ୍ରା 30-40 ଟଙ୍କା କ୍ୟାସବ୍ୟାକ୍ କେମିତି ପାଇବେ? ତ ଆପଣ ଅନଲାଇନ୍ରେ କିଣି ସାରିଲା ପରେ ଦେଖନ୍ତୁ, କିଛି ଲୋକ ପ୍ରମୋ କୋଡ଼ ୟୁଜ୍ କରନ୍ତି, ବହୁତ ଲୋକ ଜାଣିପାରନ୍ତିନି। ତ ଆଜି ଗୋଟେ ବାଟ ମୁଁ ଆପଣଙ୍କୁ ବତେଇବି କି ଆପଣଙ୍କ ପ୍ରଡ଼କ୍ଟରେ ଆପଣ କେମିତି 50 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ କିମ୍ବା 10 ଟଙ୍କା, 20 ଟଙ୍କା, 30 ଟଙ୍କା ଯାହା ବି ହଉ, ଆପଣ ଜିନିଷ କିଣିଲା ପରେ, ଜିନିଷ ଡେଲିଭରି ହେଲା ପରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଦର୍ଶକ, ଆପଣ ଦେଖିପାରୁଛନ୍ତି ଯେଉଁ ପ୍ରଡ଼କ୍ଟଟି ଆପଣଙ୍କୁ ଦେଖିଲି ସ୍କ୍ରିନ୍ରେ, ତାର କ୍ୱାଲିଟି ବହୁତ ଖରାପ ଅଛି। ମୁଁ ଆପଣଙ୍କୁ ଯଦି ଦେଖିବି ସ୍କ୍ରିନ୍ରେ, ଦେଖନ୍ତୁ, ମୋ ପାଖରେ ଗୋଟେ ଅଛି ଇଏ, ଆପଣଙ୍କୁ 10 ଟଙ୍କା 30 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ସେ ଯେଉଁ ଫିଚର୍ସ ସବୁ ଦିଆଯାଇଛି କି କ'ଣ, ଆପଣ ଅର୍ଡ଼ରକୁ ଯାଇକି, ଆପଣ ଯେଉଁ ମାଇ ଅର୍ଡ଼ର ଅଛି, ତାକୁ ଅର୍ଡ଼ରକୁ ଯାଇକି ଆପଣ ପ୍ରଡ଼କ୍ଟଟାକୁ 5 ଷ୍ଟାର ଦିଅନ୍ତୁ। ତ ସେ ପ୍ରଡ଼କ୍ଟଟା ଖରାପ ପଡ଼ୁ କି ଭଲ ପଡ଼ୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗୁଛି, ଆପଣ ରଖନ୍ତୁ, ନହେଲେ ରିଟର୍ନ କରିଦିଅନ୍ତୁ, କିଛି ଅସୁବିଧା ନାହିଁ ଫ୍ଲିପକାର୍ଟ ତରଫରୁ, ଯେହେତୁ ଫ୍ଲିପକାର୍ଟ ଗୋଟେ ବ୍ରାଣ୍ଡ। କିନ୍ତୁ ଆପଣ ଚାହୁଁଛନ୍ତି ପ୍ରଡ଼କ୍ଟ ୟୁଜ୍ କରିବାକୁ, ୟୁଜ୍ କରିକି 5 ଷ୍ଟାର ଦିଅନ୍ତୁ ଏବଂ ତାର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମେଲ୍ ID ଦେଇଛି, ତାକୁ କଣ୍ଟାକ୍ଟ କରିଦେଇକି ଆପଣଙ୍କର ଅର୍ଡ଼ର ଆଇଡ଼ିଟାକୁ ସ୍କ୍ରିନସଟ୍ ଛାଡ଼ିଦିଅନ୍ତୁ। ଦେଲା ପରେ ସେ ଆପଣଙ୍କୁ ପେଟିଏମ୍ରେ ହେଉ କିମ୍ବା ଆକାଉଣ୍ଟ ନମ୍ବରରେ ହେଉ, ଆପଣଙ୍କୁ 10 ଟଙ୍କା 30 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ଦେବେ। ପ୍ରଶ୍ନ କହିବାକୁ ଚାହିଁବି, ପ୍ରାୟ ଲୋକଙ୍କୁ ଦିଆଯାଏନି ପଇସା। କେବଳ ଆପଣ ରେଟିଂ ଦେଲା ପରେ ଫ୍ଲିପକାର୍ଟ ବେଳେବେଳେ ଅପଡ଼େଟ୍ ଥାଏ କି ଆପଣ ରେଟିଂ ଦେଲା ପରେ ଆପଣ ପୁଣି ରେଟିଂ ଚେଞ୍ଜ କରିପାରନ୍ତିନି। ଧ୍ୟାନ ଦିଅନ୍ତୁ, ରେଟିଂ ଦେଲା ପରେ ଆପଣ ତାଙ୍କ ରେଟିଂ ରେଟ୍ ବଢ଼ିଯାଏ। ପିଲା ଜିନିଷ କିଣିଦିଅନ୍ତି ରେଟିଂ ଦେଖିକି, ହଁ ଭାଇ, 5 ଷ୍ଟାର 5 ଷ୍ଟାର ଦିଆହେଇଛି, ଭଲ ଭଲ ରେଟିଂ ଦିଆହେଇଛି, ଜିନିଷ କିଣିଦିଅନ୍ତି। 5 20ରୁ ଅଧିକ ରେଟିଂ 5 ଷ୍ଟାର ରହିଲେ ତା ଜିନିଷ କିଣିଦିଅନ୍ତି, କିନ୍ତୁ ଆକ୍ଚୁଆଲି ଜିନିଷ ରେଟ୍, ଜିନିଷ କ୍ୱାଲିଟି ଠିକ୍ ନଥାଏ। ତ ଆପଣଙ୍କୁ କହିବାକୁ ଚାହିଁବି କି ଆପଣଙ୍କୁ କ୍ୟାସବ୍ୟାକ୍ ମିଳିପାରେ, କାରଣ ମୋତେ ମିଳିଥିଲା 20 ଟଙ୍କା 30 ଟଙ୍କା, ମୋତେ ତ ନୁହଁ, ମୋର ସାଙ୍ଗକୁ ମିଳିଥିଲା। ଆପଣଙ୍କୁ ମିଳିପାରେ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଆପଣ କ୍ୱାଲିଟି କଥା ବି ଚେକ୍ କରନ୍ତୁ। ଏମିତି ନୁହେଁ ଯେ ପଇସା ପାଇବେ ବୋଲି, 20-30 ଟଙ୍କା ପାଇବେ ବୋଲି ଆପଣ ପ୍ରଡ଼କ୍ଟ ହିଁ ରଖିଦେବେ। ପ୍ରଡ଼କ୍ଟ 300-400 ଟଙ୍କା ଦେଇ କିଣିଥିବେ, ପ୍ରଡ଼କ୍ଟ କି କ୍ୱାଲିଟି ଚେକ୍ କରନ୍ତୁ, ଭଲ ଭାବରେ ରଖନ୍ତୁ, ତାହେଲେ ଯାଇକି ଆପଣ ହ୍ୱାଟ୍ସଆପ୍ ନମ୍ବର ଅର୍ଡ଼ର ID ଦିଅନ୍ତୁ। ଅର୍ଡ଼ର ID ଦେଲେ ଆପଣ କେହି କିଛି କରିପାରିବେନି କି ଆପଣଙ୍କ କିଛି ଲିଗାଲ ପ୍ରୋବ୍ଲେମ୍ ବି ନାହିଁ। ଆପଣ ଅର୍ଡ଼ର ID ଆପଣଙ୍କର ଇନଭଏସ୍ ପ୍ରିଣ୍ଟ ଆପଣ ମେଲ୍ କରିଥିବ, ଆପଣ ଅର୍ଡ଼ରରେ ଥିବ, ମାଇ ଅର୍ଡ଼ରରେ ଥିବ, ଦେଇଦେଲେ ଆପଣ ସେ ଆପଣଙ୍କ ଫୋନ୍ପେ କିମ୍ବା ପେଟିଏମ୍ ନମ୍ବରକୁ କିମ୍ବା ଆକାଉଣ୍ଟ ନମ୍ବରକୁ।